ରାଜ୍ୟର ଶୁଭାରମ୍ଭ ହେଲା ସିଏମ୍ କିଷାନ ଯୋଜନା। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ କିସ୍ତିରେ ଆଜି ପ୍ରାୟ 46 ଲକ୍ଷ ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ ଟଙ୍କା ପଠାଯାଇଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ପରିବାରକୁ 925 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପିଏମ୍ ଏବଂ ସିଏମ୍ କିଷାନ ହିତାଧିକାରୀ ସଂଖ୍ୟାରେ ତାରତମ୍ୟ ରହୁଛି। ବାଦ୍ ପଡ଼ିଥିବା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଆବେଦନକାରୀଙ୍କୁ 2 ମାସ ମଧ୍ୟରେ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସଚେତନ ପାଇଁ 2 ମାସ ଧରି ପ୍ରତି ବ୍ଲକରେ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଆଗାମୀ ଖରିଫ ଧାନ ସଂଗ୍ରହ ସମୟରେ ଲାଗୁ ହେବ କୃଷକ ସମୃଦ୍ଧି ଯୋଜନା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପାଇବେ ଚାଷୀ। ଚାଷୀଙ୍କ ପିଲାଙ୍କ ବୈଷୟିକ ଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନାର ଘୋଷଣା କରାଯାଇଛି। ଚାଷୀଙ୍କ ପିଲାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଜୈବିକ ଚାଷକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ମୋହନ କହିଛନ୍ତି, ବିଦେଶ ଯିବ ଓଡ଼ିଶାର ପରିବା, ଜହ୍ନି, ଭେଣ୍ଡି। ଏନେଇ ରାଜ୍ୟର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯାଇଛି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଅସ୍ମିତାର ବିଜୟ ହୋଇଛି। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ରାଜ୍ୟର ସନ୍ତୁଳିତ ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ମା ଭଉଣୀଙ୍କ ସମ୍ମାନ ବଢ଼ାଇବା ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତା। ଚାଷୀଙ୍କ ସମ୍ମାନ ବଢ଼ାଇବା ମଧ୍ୟ ସରକାରଙ୍କ ପ୍ରତିବଦ୍ଧତା। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ ସରକାର। କେନ୍ଦ୍ର ସରକାର 2300, ରାଜ୍ୟ ସରକାର ଦେବେ 800 ଟଙ୍କା। ସେପରି ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାର 100 ଟଙ୍କା ଦେବାକୁ କହି ମୁହଁ ଲୁଚାଇଥିଲେ। ଆମ ସରକାରରେ ହେଲିକପ୍ଟର ବୁଲାରେ ନୁହେଁ, ବରଂ ଚାଷୀଙ୍କ ପାଇଁ ଖର୍ଚ୍ଚ ହେବ ଅର୍ଥ। ସେହିପରି ସୁଭଦ୍ରା ଯୋଜନା ବିଷୟରେ କହିବା ସହ ମହାନଦୀ ଅବବାହିକାରେ ଚାଷୀଙ୍କ ଉନ୍ନତି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ହୀରାକୁଦ ଅବବାହିକାରେ ରିଭର ଫଣ୍ଡ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ସହାୟତା ରାଶି ଆପଣମାନଙ୍କୁ ପ୍ରାପ୍ତ ହେବ, ଏଥିରେ ଆପଣ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ସହିତ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ପ୍ରଭୃତି ଯାହା ଆପଣଙ୍କର ଦରକାର ହେବ, ଆପଣ ଯଥା ସମୟ ପୂର୍ବରୁ ମଧ୍ୟ ତାର ବ୍ୟବସ୍ଥା କରିପାରିବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଦିନଠାରୁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ନୂଆଁଖାଇରେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଆପଣମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ, ସେଥିପାଇଁ କୃଷି କାର୍ଯ୍ୟର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ କିଭଳି ଭାବରେ ଆପଣମାନେ ତାର ଉନ୍ନତି ଆଣିପାରିବେ, ସେଥିପାଇଁ ଯାହା କୁହାଯାଉଥିଲା ଯେ ଆପଣ କୁକୁଡ଼ା ପାଳନର କଥା, ବତକ ପାଳନ, ଛେଳି ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ ଆଦି କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଏ ସହାୟତା ରାଶି ଆପଣମାନଙ୍କୁ ଦେବା ସହିତ ବିଭିନ୍ନ ସମୟରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆପଣମାନଙ୍କୁ ସମୟ ସମୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କର ପିଲାମାନଙ୍କୁ ମଧ୍ୟ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ସହଜ କରିବା ପାଇଁ ଗୋଟାଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାହେଉଛି, କୃଷି ବିଦ୍ୟା ନିଧି ଯୋଜନା। ଏ କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ଦେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜଣେ ଏ ଚାଷୀ ପରିବାରର ଯିଏ ଆପଣଙ୍କର ସିଏମ୍ କିଷାନର ହିତାଧିକାରୀ ହେଇଥିବ, ତାକୁ ଏ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଦିଆଯିବ। ସିଏ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ଯିବ ଏବଂ ସେଠି ସିଏ ପାଠ ପଢ଼ିବା ପାଇଁ ଇଏ ସୁବିଧା ତାଙ୍କୁ ଦିଆଯାଉଛି।
2300 ଟଙ୍କା କ୍ୱିଣ୍ଟାଲ ପିଛା ମୋଦି ଦେବେ, ମୋହନ ମାଝୀଙ୍କ ସରକାର ଦେବ ଆଉ 800 କୋଟି ଟଙ୍କା, 800 ଟଙ୍କା ମିଶେଇକି 3100 ଟଙ୍କାର କ୍ୱିଣ୍ଟାଲ ପିଛା ଧାନ କିଣାଯିବ। ଓଡ଼ିଶାରେ ନା ଭୂତ ନା ଭବିଷ୍ୟତ। ଈର୍ଷା ହେବା ସ୍ୱାଭାବିକ। 100 ଟଙ୍କା କହିକି ମୁହଁ ଲୁଚାଇଥିଲା, ମୋହନ ମାଝୀଙ୍କର ବଜ୍ର ଶପଥ, 800 ଟଙ୍କା ଦେବେ ନିଜ ରାଜସ୍ୱରୁ। ରାଜସ୍ୱ ଖର୍ଚ୍ଚ ହବନି ମୌଜ ମସ୍ତିରେ, ହେଲିକପ୍ଟର ବୁଲାରେ, ପ୍ରଚାରରେ ଖର୍ଚ୍ଚ ହବ ଚାଷୀ ପାଇଁ, ଖର୍ଚ୍ଚ ହବ ମହିଳା ପାଇଁ। ଈର୍ଷାକୁ ମୁଁ ବୁଝିପାରୁଛି, ପରଶ୍ରୀ କାତରତାକୁ ମୁଁ ବୁଝିପାରୁଛି। କଷ୍ଟ ହେଲେ ହଉ ଆପଣଙ୍କ ମନରେ, ଆମର ତ ପ୍ରତିବଦ୍ଧତା ଓଡ଼ିଶାର ଗରିବ ଲୋକ ମୁହଁରେ ହସ ଫୁଟେଇବା, ଓଡ଼ିଶାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଓଡ଼ିଶାର ମା ଭଉଣୀର ସମ୍ମାନ ବଢ଼େଇବା।
ରାଜ୍ୟ ସରକାରଙ୍କ ତରଫରୁ ଏଇ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ନିଷ୍ପତ୍ତି ହେଇଛି। ଗୋଟେ କିସ୍ତି ସିଏମ୍ କିଷାନର ଆମେ ନୂଆଖାଇ ଦିନେ ଦେବୁ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ଦିନ। ଦୁଇ କିସ୍ତିଟା ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ରାଜ୍ୟର 45,57,733 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 39,303 ସଂଖ୍ୟକ ଭୂମିହୀନ ଚାଷୀ ପରିବାରକୁ 24-25 ରବି ଫସଲ ଋତୁ ପାଇଁ 925 କୋଟି ଟଙ୍କାର ଆଜି କିଷାନ ଯୋଜନା ମାଧ୍ୟମରେ ପ୍ରଥମ କିସ୍ତି ପ୍ରଦାନ କରାହଉଛି।
ନୂଆଖାଇ ପର୍ବରେ ସାମିଲ ହେଲେ।